ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୁଆ ଘିଅ କେମିତି ବାହାର କରିବା ବହୁତ ଇଜିରେ, ସେଇଟା ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଏଠି ମୁଁ କ୍ଷୀର ବସେଇ ଦେଇଛି, କ୍ଷୀର ଫୁଟିବାକୁ ଦେବା। ଏଠି ମୁଁ 3 ଲିଟର କ୍ଷୀର ବସେଇଛି। ତ ଏଠି କ୍ଷୀରଟାକୁ ମୁଁ ଭଲ ଭାବରେ ଫୁଟିବାକୁ ଦେବି। କ୍ଷୀର ଯେତେ ଭଲ ଭାବରେ ଫୁଟିବ, ସରଟା ସେତେ ମୋଟା ବସିବ। ତ ଏଠି ମୁଁ ଟିକେ ହାଇ ଫ୍ଲେମ୍ରେ ଫୁଟେଇ ଦେବି, ତାପରେ ଲୋ ଫ୍ଲେମ୍ରେ ଆକୁ ବସିବାକୁ ଦେବି। କ୍ଷୀରଟା ଆମର ଭଲ ଭାବରେ ସିଝିବାକୁ ଦରକାର। ଏଠି ଦେଖନ୍ତୁ, କ୍ଷୀର ଉତୁରିଲାଣି। ଆକୁ ଏବେ ସିମ୍ କରିଦେବା ଆଉ ଆକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ତ ଏଠି ମୁଁ ଦେଖାଉଛି, ଥଣ୍ଡା ହେଲା ପରେ ଦେଖନ୍ତୁ ସର କେତେ ମୋଟା ବସିଯାଇଛି। ଆଉ ଆମେ ଏଇ ସରକୁ ଏବେ କାଢ଼ିବା। ମୁଁ ଦେଖନ୍ତୁ କାଢ଼ିକି ଦେଖାଉଛି ସର କେତେ ମୋଟା ହେଇଛି। ତ କ୍ଷୀର ଯଦି ଭଲ ଥିବ, ସର ନିହାତି ଭଲ ବାହାରିବ। ତେଣୁ କ୍ଷୀରରେ ଜମା ବି ପାଣି ମିଶାଇବେନି। ତ ଏଠି ଦେଖନ୍ତୁ, ମୁଁ ଦେଖାଉଛି ସର ମୋର କେତେ ମୋଟା ହେଇଛି। ଏମିତି ସର ବାହାରିଲେ ଜାଣିବେ ଯେ ଆପଣଙ୍କର ଘିଅ ପୁରା ପରଫେକ୍ଟ ହେବ। ତ ଏବେ ସବୁ ସରକୁ କାଢ଼ିଦେବା, ଗୋଟେ ଟିଫିନରେ ରଖିଦେବା। ମୁଁ ଏମିତି ସବୁଦିନ କ୍ଷୀରରୁ ସର କାଢ଼ିକି ଟିଫିନରେ ରଖିଛି। ଆଉ ଗୋଟେ କଥା ମନେ ରଖିବେ, ସର ରଖିଲା ବେଳେ ଗୋଟେ ଚାମଚ ଦହି ମିଶାଇ ଦେବେ, ଦେଖିବେ ସର ଜମା ନଷ୍ଟ ହେବନି ଆଉ ଘିଅ ଭଲ ବାହାରିବ। ତାକୁ ମିଶାଇ ଦେଇକିନା ଆକୁ ଆମେ କ'ଣ କରିବା ନା ଫ୍ରିଜରେ ରଖିଦେବା, ନହେଲେ ଫ୍ରିଜରେ ବି ରଖିଦେବେ, ଦେଖିବେ ପୁରା ଥଣ୍ଡା ହେବାକୁ ଦେବା। ତ ଏଠି ଦେଖନ୍ତୁ, ମୁଁ ଫ୍ରିଜରେ ରଖିଦେଇଥିଲି ଆଉ ପୁରା ଥଣ୍ଡା ଅଛି। ଆକୁ ଏବେ କାଢ଼ିକି ଦେଖାଉଛି, ଦେଖନ୍ତୁ ପୁରା ସେଟ୍ ହେଇଯାଇଛି, ମାନେ ପୁରା ବସିଯାଇଛି। ଆକୁ ଗୋଟେ ବଡ଼ ତସଲାରେ କାଢ଼ିଦେବା। ସବୁଯାକ କାଢ଼ି ସାରିକି ଏବେ କ'ଣ କରିବା ନା ହାତରେ ଆକୁ ଭଲ ଭାବରେ ଚକଟି ଦେବା, ଯେମିତି ବିଣ୍ଡା ସବୁ ଭାଙ୍ଗିଯିବ। ଆକୁ ଭଲ ଭାବରେ ଫେଣେଇବା। ଏମିତି ଟିକେ ଘାଣ୍ଟି ଦେଲେ ଆମର ଦେଖିବେ ଲହୁଣୀ ପୁରା ବଢ଼ିଆ ଭାବରେ ସେପାରେଟ୍ ହେଇଯିବ, ବେଶୀ ସମୟ ବି ଲାଗିବନି। ତ ଏଠି ଦେଖନ୍ତୁ, ମୋର ଲହୁଣୀ ସବୁ ସେପାରେଟ୍ ହେଇଗଲାଣି। ଆଉ ଯେଉଁ କ୍ଷୀର ଯେତେବେଳେ ଆମେ ସର କାଢ଼ୁଥିଲେ ଯେଉଁ ରହିଯାଉଥିଲା, ସେଗୁଡ଼ାକ ଏବେ ବାହାରିଗଲାଣି। ଏବେ କ'ଣ କରିବା, ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଏକାଠି କରି ଗୋଟେ ଗୋଲା ତିଆରି କରିଦେବା। ତ ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗୋଲା ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ସବୁଯାକ କାଢ଼ିଦେବା। ଆଉ ଯଦି ଏକ୍ସଟ୍ରା ଆମର ଲହୁଣୀ ଅଛି, ତାକୁ ଭଲ ଭାବରେ କାଢ଼ିଦେବା। କାଢ଼ି ସାରିଲା ପରେ ଏବେ ଗୋଟେ ପ୍ଲେଟ୍ରେ ୟାକୁ ରଖିଦେବା। ବିନା ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ କେତେ ବଢ଼ିଆ ଲହୁଣୀ ବାହାରିଗଲାଣି। ଏବେ କଡ଼େଇରେ ଦେଇଦେବା ଲହୁଣୀ। ତ ଏବେ ଟିକେ ହାଇ ଫ୍ଲେମ୍ କରିଦେବା, ଯେମିତି ଆମର ଦେଖନ୍ତୁ ଭିଡ଼ିଓରେ ଦେଖାଉଛି, ସେମିତି ଟିକେ ହାଇ ଫ୍ଲେମ୍ କରିଦେଇ ତାପରେ ଲୋ ଫ୍ଲେମ୍ କରିଦେବା। ଉପରେ ଯେଉଁ ଆମର ଫେଣ ଉଠୁଛି, ସେ ଫେଣ ମରିବା ଯାକେ ଆକୁ ଆମେ ବସେଇବା ଲୋ ଫ୍ଲେମ୍ରେ। ଆଉ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା। ଯେଉଁ ତଳେ ଆମର ଗୁଣ୍ଡ ଗୁଡ଼ା ରହିଯାଏ, ସେଇଗୁଡ଼ାକ ରହି ଲାଖିଯିବ ଆଉ ପୋଡ଼ିଯିବ। ତେଣୁ ଏମିତି ଟିକେ ମଝିରେ ମଝିରେ ଘାଣ୍ଟି ଦେଉଥିବେ। ତ ଏଇଠି ଦେଖନ୍ତୁ, ମୁଁ ମଝିରେ ମଝିରେ ଘାଣ୍ଟୁଛି ଆଉ ଟିକେ ଛାଡ଼ି ଦେଉଛି। ଏଠି ମୋର ଲୋ ଫ୍ଲେମ୍ରେ ବସେଇ ଦେଇଛି ଆଉ ଘିଅ ପୁରା ବଢ଼ିଆ ଭାବରେ ସେପାରେଟ୍ ହେଇଗଲାଣି ଆଉ ବଢ଼ିଆ କଲର୍ ଆସିଗଲାଣି, ବଢ଼ିଆ ବାସ୍ନା ଆସିଲାଣି। ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଯାଇକି ଆକୁ ଛାଣିବା, ତା ପୂର୍ବରୁ ଛାଣିବେନି। ତ ଏଠି ଥଣ୍ଡା ହେଲା ପରେ ମୁଁ ଗୋଟେ ଛଣା ନେଇଯାଇଛି, ତାପରେ ମୁଁ ଏବେ ଛାଣି ଦେଉଛି। ତ ଘିଅରେ ବାସ୍ନା ପୁରା ଘର ପୁରା ମହକୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ତା ଡାଉଟ୍ ମୁଁ କ୍ଲିୟର କରିଦେବି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏବେ କାଚ ଜାରରେ ରଖିଦେଉଛି ଆଉ ଘିଅକୁ କାଚ ଜାରରେ ରଖି ଢାଙ୍କା ଦେଇଦେବେ ଆଉ ଚାମଚରେ ବ୍ୟବହାର କରିବେ, ଓଦା ହାତ କେବେ ବି ବ୍ୟବହାର କରିବେନି। ରହିଲି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ସାଇରାମ।